आ जाओ, आ जाओ बेटे, आ जाओ, आ जाओ। ड्राइवर अंकल का बाइक ଯେମିତି ଡ୍ରାଇଭ୍ କରେ ସେମିତି ଚାଲିବ। ଏଲିଫ୍ୟାଣ୍ଟ, ବର୍ମା ଅଜଗର। ବର୍ମା ଭିତରେ ବୁଲାବୁଲି କରି, ଖିଆପିଆ କରି ଖରାରେ ଆସି ଶୋଇଛନ୍ତି, ଖରା ଅଛି ବୋଲି। ତ ଦେଖିପାରୁଥିବେ ପୁରା। Hey guys, how are you all? I mean Devraj Singh. ତ ଆଜି ଆମର ଗୋଟେ ନୂଆ ଭିଡ଼ିଓ ସୁଟିଂ ହେଉଛି। ତ ଆମର ଏଇଟା ଜୁଲୋଜିକାଲ ପାର୍କ ନନ୍ଦନକାନନ। ଆଉ ସେଇଠି ଆମର ବାଘ, ଭାଲୁ, ହାତୀ, ଘୋଡ଼ା ସବୁ କିଛି, ଯାହା ବି କିଛି ଥିବ ସବୁ ଦେଖିବାକୁ ଆପଣମାନଙ୍କୁ। ଆମର ଯେଉଁ ତା ପାଖରେ କାଞ୍ଜିଆ ଲେକ୍ ଅଛି, ସେଇଟା ବି ଦେଖିବା। ଆମ ଇଣ୍ଡିଆର ସବୁଠୁ ବଡ଼ ସେକେଣ୍ଡ ପାର୍କ ହେଉଛି ଜୁଲୋଜିକାଲ ପାର୍କ, ଆମ ଓଡ଼ିଶାରେ ଅବସ୍ଥିତ ଭୁବନେଶ୍ୱରରେ। କଟକର ଫାଷ୍ଟ ଆଉ ଭୁବନେଶ୍ୱର ଲାଷ୍ଟ। କଟକ ଡିଷ୍ଟ୍ରିକ୍ଟ ଅବସ୍ଥିତ ଆମ ନନ୍ଦନକାନନ। ତ ସେଠି ଯିବା ଆମେ, ଦେଖିବା କେମିତି କ'ଣ ସେ ଭିତରେ ଅଛି ଜୀବଜନ୍ତୁ, ବନ୍ୟଜନ୍ତୁ ମାନେ କେମିତି କ'ଣ ଅଛନ୍ତି। ଆମେ ତ ରିଅଲ୍ ଦେଖିପାରିବାନି କେବେ ହେଲେ। ତ ବାହାରେ କୌଣସି ଜାଗାରେ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କରେ ସବୁ କିଛି ଦେଖିପାରିବା। ଆପଣମାନେ ବି ନ ଦେଖିବାକୁ ଆସିଛନ୍ତି, ଦେଖିବାକୁ ଆସିବେ ନିଶ୍ଚିତ ଭାବରେ। ଆଉ ଭିଡ଼ିଓରେ ବନି ରୁହନ୍ତୁ। ସବୁ କିଛି, ଯାହା ବି କିଛି, ସବୁ କିଛି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଠିକ୍ ଅଛି, ଆମେ ଲେଟ୍ ନ କରିକି ତ ଜାଗାକୁ ଯିବା ଆଉ। ଓକେ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚିଗଲୁ ନନ୍ଦନକାନନ ଫ୍ରଣ୍ଟରେ, ଆପଣମାନେ ଦେଖିପାରୁଥିବେ। ତ ଭିତରକୁ ଯିବା। ଆମର ଅଫଲାଇନ୍ ଟିକେଟ୍ ଆଗରୁ ହେଉଥିଲା, ଅଫଲାଇନ୍ ଟିକେଟ୍ ହେଉନି, ଅନଲାଇନ୍ ଟିକେଟ୍ କାଟିବା ପାଇଁ ପଡ଼ୁଛି। ତ ଭିତରକୁ ଯିବା, କେମିତି କ'ଣ ସବୁ ରେଜିଷ୍ଟ୍ରେସନ୍ ରହିଛି ଦେଖିବା, ତାପରେ ଭିତରେ କ'ଣ ସବୁ ଅଛନ୍ତି ଦେଖିବା ଆଉ। ଓକେ।
ଅନଲାଇନ୍ ଟିକେଟ୍ ବୁକିଂ ନିଜ ମୋବାଇଲରୁ ନିଜ ନାମରେ କରନ୍ତୁ। ଅନ୍ୟ ଏଜେନ୍ସି କିମ୍ବା ଲୋକଙ୍କଠାରୁ ବୁକିଂ କରନ୍ତୁ ନାହିଁ। ବୁକିଂ ମୂଲ୍ୟଠାରୁ ଅଧିକ ମୂଲ୍ୟ ଦେଇ ବୁକିଂ କରନ୍ତୁ ନାହିଁ। ବଜାୟ ରଖନ୍ତୁ। ନିଜ ହାତକୁ ବିଶୋଧନ କରନ୍ତୁ। ବୁକିଂ ମୂଲ୍ୟଠାରୁ ଅଧିକ ମୂଲ୍ୟ
ସୋ ଗାଇସ୍, ତ ବର୍ତ୍ତମାନ ପାଇଁ ଆମର ଅନଲାଇନ୍ ଟିକେଟ୍ ପ୍ରୋସେସଟା, ତ ଆପଣମାନେ ବ୍ରୋକରଠୁ କେବେ ହେଲେ କାଟିବେ ନାହିଁ। ଯେତେବେଳେ ଆସିବେ ତ ଅନଲାଇନ୍ରେ ନିଜେ ବୁକିଂ କରିବେ। ନିଜ ଫ୍ରିଡ଼ମ୍ ତୁମେ ନିଜେ ବି କରିପାରିବ ଆରାମସେ, କାହା ଉପରେ ଡିପେଣ୍ଡେବଲ୍ ହେବା ଦରକାର ନାହିଁ। ତ ଗାଇଡ଼ ମ୍ୟାପ୍ରେ ତ ଦେଖିପାରୁଥିବ ସବୁ କିଛି ମାନେ ରହିଯାଇଛି, କେଉଁ ପଟେ ଆମର କ'ଣ ଅଛି। ତ ତୁମେ ଆର ଇଜିଲି ଦେଖିପାରିବ ଆଉ ଇଜିଲି ଭିଜିଟ୍ ବି କରିପାରିବ। ଓକେ, ତ ସୋ ଗାଇସ୍, ତ ଦେଖିପାରୁଥିବ ଫାଷ୍ଟ ଏଣ୍ଟ୍ରି କରୁ କରୁ ଷ୍ଟାର୍ଟିଂରୁ ରାଇଟ୍ ସାଇଡ଼୍ରେ ପଏଣ୍ଟ ଅଛି ଆମ ଏମୁ ପକ୍ଷୀ। ତ ଏମୁ ପକ୍ଷୀ ଦେଖିପାରୁଥିବ, ପାଖରେ ଭାବରେ ଆମର ଅଛନ୍ତି। ଏଇଠି ଦୁଇଟା ଅଛନ୍ତି, ଆହୁରି ବହୁତ ଗୁଡ଼େ ଆଗକୁ ତ ଅଛନ୍ତି। ଅଣ୍ଡା କିଛି ଦେଇନାହାନ୍ତି, ତ ସେଇ ମନ ଦୁଃଖ। ତ ନିଶ୍ଚିତ ଭାବରେ ଦେଖିବ, ବହୁତ ଭଲ ଲାଗିବ। ତ ପୁରା ପାଖରୁ ଦେଖିନିଅ। ଏଇ ବ୍ଲାକ୍ କଲର୍ ଦେଖାଯାଉଛି, ଏଇଟା କ'ଣ ଏଇଟା ବି ଜାଣିନି ମୁଁ, ପାଖକୁ ଗଲା ପରେ ଦେଖିବା। ତ ଗାଇସ୍, ତୁ କହିଥିଲି ଏମୁ ପକ୍ଷୀ ପାଖରେ କ'ଣ ଅଛି ବୋଲି। ଆଉ ଗୋଟେ ଯେଉଁ ବ୍ଲାକ୍ କଲର୍ଟା କହୁଥିଲି, ଏଇଟା ହେଉଛି ଓଟ ପକ୍ଷୀ ଆମର। ତ ଦୂରରେ ତ ଅଛି ସେ। ବହୁତ ବଡ଼ ହେଇଛି ପୁରା, ଆମକୁ ଆରାମସେ ବସେଇକି ନେଇପାରିବ। ତା ଘରକୁ ବର୍ତ୍ତମାନ ସେ ପଳେଇଲା। ତ ଠିକ୍ ଅଛି, ଆମେ ବି ରହିବାନି, ଅଲଗା କ'ଣ ଦେଖିବାକୁ ଯିବା। ଇଏ ଆମ ନୀଳ ଗାଈ, ଇଏ କୁଜି ହରିଣ। ତ ଦେଖିପାରୁଥିବେ ବୋର୍ଡ଼ ମରା ହେଇଥିଲା। ଯେଉଁ ଚାଲି ଯାଉଛି ଆମର ନୀଳ ଗାଈ ଚାଲି ଯାଉଛି। କୁଜି ହରିଣ ମାନେ ଏଠି ଖାଉଛନ୍ତି ପାଳ ଘାସ କିଛି ବି ଗୋଟେ ଖାଉଛନ୍ତି।
ଟିକିଲି ଉଡ଼େଇ ଦେଇଛ ବାବୁ, ଦାଢ଼ିଆ କରିଦେଇଛ।
ତ ଗାଇସ୍, ଦେଖିପାରୁଥିବ ବର୍ତ୍ତମାନ ପାଇଁ ବହୁତ ଗୁଡ଼ାଏ ହରିଣ ଅଛନ୍ତି, ଚିତ୍ରା ହରିଣ ସବୁ ଅଛନ୍ତି। ସେପଟେ ଆଉ ବହୁତ ଗୁଡ଼ାଏ ଅଛନ୍ତି ବି।
ତ ଏଇଟା କ'ଣ ଅଛନ୍ତି, ବେଶୀ କିଛି ନାହାନ୍ତି, ଅଳ୍ପ କିଛି ଅଛନ୍ତି। ତ ତା ବୋର୍ଡ଼ ବି ବନ୍ଦ କରିଦେଇଛନ୍ତି। ଏଇଟା କ'ଣ ସବୁ ଅଛନ୍ତି କଳା କଳା? I think କିଛି ଗୋଟେ ଅଲଗା ପ୍ରକାର ହରିଣ ବୋଧେ ଇଏ, ତ ଜଣା ନାହିଁ। ତ ଛାଡ଼, ଅଲଗା କ'ଣ ଅଛି ଦେଖିବା। ଆଉ ଏଇଟା ଗୋଟେ ମାଙ୍କଡ଼ ଦେଖିପାରୁଥିବ। ବହୁତ ମାଙ୍କଡ଼ ତ ଦେଖିଛ, ଏଇଭଳିଆ ମାଙ୍କଡ଼ ତ ଦେଖିନଥିବ ବୋଧେ। ଦେଖିନିଅ। ଇଏ ତାର ମାନେ ଦେଖିବା ପାଇଁ ଦୂରରୁ ଲୁକ୍ଟା ସେମ୍, ବଟ୍ ପାଖକୁ ଦେଖିଲା ପରେ ଡିଫରେନ୍ସ। ଏଇଟା ଆମର ଗୁଣ୍ଡୁଚି ମାଙ୍କଡ଼। ଯାହା ବି କିଛି ଦେଖିଲ ତ ଷ୍ଟାର୍ଟିଂ ଏଇଟା, ଆଗକୁ ବହୁତ କିଛି ଦେଖିବାର ଅଛି। ତ ଦେଖିପାରୁଥିବ, ପୁରା ମଣିଷ ଟାଇପ୍ର ଦେଖାଯାଉଛନ୍ତି ସିମ୍ପାଜି। ତ ବସିଛନ୍ତି ଦୁଇ ତିନି ଜଣ କି ଯାହା ବି ଅଛନ୍ତି, ବସିଛନ୍ତି। ପୁରା ଦେଖିବାକୁ ଲୁକ୍ ପୁରା ମଣିଷ ଇକ୍ୱାଲ୍, ଦେଖିଲ ତ? ତ ଗାଇସ୍, ତ ମ୍ୟାପ୍ ଦେଖିପାରୁଥିବ, ତ ଯାହା ଯାହା ସବୁ ଅଛି ପ୍ରାୟ ସବୁ ଏଥର ସରିଗଲା। ତ ଗାଇସ୍, ତ ଦେଖିପାରୁଥିବ, ଏଇଟା ଅଛି ଆମର ରୂପେଲି କୁକୁଟ। ତ କେମିତି ଦେଖାଯାଉଛି ଦେଖ, ଅତି ସୁନ୍ଦର ଦେଖାଯାଉଛି। ତ କଲରଫୁଲ୍, ପୁରା କଲରଫୁଲ୍ ଦେଖିପାରୁଥିବ। ଓ ବ୍ଲାକ୍ଟା ଅଛି ଗୋଟେ, ଆଗରେ ହ୍ୱାଇଟ୍ଟେ ଅଛି, ପୁରା colourful, white, red, black mixing। ତ ଦେଖିପାରୁଥିବେ, ହେଉଛି ଆମର ଜାଭା ଚଟିଆ, ବହୁତ ଛୋଟ ଛୋଟ ହେଇଛନ୍ତି। ତ ସମସ୍ତ ଦେଶୀ ଗଞ୍ଜା ଦେଖିଥିବ, ଇଏ ପୁରା ଦେଖିପାରୁଥିବା ଦେଶୀଠୁ ପୁରା ଆହୁରି ଦେଶୀ, ପୁରା ତଡ଼କା ଗଞ୍ଜା। ଓ ହେ ଜାଣ୍ଡେ କନୋର ଚା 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 ୱାଇ ହାଉ। Subscribe, subscribe. So guys, ତ ଦେଖିପାରୁଥିବ ଆମ ଇଣ୍ଡିଆନ୍ ପେଫଲ, ଓ ଅତି ସୁନ୍ଦର ପୁରା ଦେଖି ହେଉଛି। ଆମ ତା ପାଖରେ ଅଛନ୍ତି ରିଭର୍ସ ଫିଜାଣ୍ଟ, ଦେଖିପାରୁଥିବ ବାଲିରେ ଗଡ଼ୁଛନ୍ତି। ଓ ଅସମ ଖରା ପାଗରେ ଶୀତ ଶୀତ ହେଉଛି। ଆଉ ଟିକେ ଗଡ଼ି ପଡ଼, ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼। ହଁ, ସୁନା ପିଲାଟା, ଶୋଇପଡ଼। ତ ଗାଇସ୍, ଦେଖିପାରୁଥିବା ମାଟିଆ ଚିଲ ବାହାରେ ତ ଆଉ ଉଡ଼ୁନାହାନ୍ତି, ପଳେଇ ଯାଇଛନ୍ତି। ମାତ୍ର ଏଇଠି ଗୋଟେ ଅଛି ମାଟିଆ ଚିଲ, ଦେଖିନେ ଭଲରେ। ଓକେ। ଗାଇସ୍, ଏଇ ଯେଉଁ କ'ଣ ସବୁ ପକ୍ଷୀ ଅଛନ୍ତି ତ ଦେଖିବା, ଆସିଯାଅ। ତ ଗାଇସ୍, ତ ଦେଖିପାରୁଥିବ, ଏଇ ଭିତରେ ଯେଉଁ ପକ୍ଷୀ ଗୁଡ଼ା ସବୁ ଅଛନ୍ତି, ଏମାନେ ସବୁ ନିଜ ଫ୍ରିଡ଼ମ୍ରେ ବୁଲିବେ, ନିଜ ଫ୍ରିଡ଼ମ୍ରେ ଖାଇବେ, ଆରାମସେ ପାଣି ପିଇକି ଯାଇପାରିବେ, ବୁଝିଲ ନା? ସେଥିପାଇଁ ଏଇଟା ଏଇ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ଆଉ ଯେଉଁ ବହୁତ ଗୁଡ଼ା ପକ୍ଷୀ ଦେଖିଲ, ସେସବୁ ଆମର ପକ୍ଷୀ ଗୁଡ଼ାକ ରହୁଛନ୍ତି, ମାନେ ବନ୍ଦୀ ହେଇକି ରହୁଛନ୍ତି। ଏଠି ବି ବନ୍ଦୀ ହେଇକି ରହୁଛନ୍ତି, ବଟ୍ ତାଙ୍କ ସ୍ପେସ୍ଟା ଆଜି ବହୁତ ବଡ଼ ମିଳିଯାଉଛି। ଆଉ ରାୟଗଡ଼। କାଞ୍ଜିଆ ହ୍ରଦ। ତ ଫ୍ରେଣ୍ଡସ୍, ଦେଖିପାରୁଥିବ।
वहाँ है।
ତ ଗାଇସ୍, ତ ଇଏ ହେଉଛି ଆମର କାନନ ଟାଇଗର। ତ ତା ଷ୍ଟୋରି ଟୋଟାଲ୍ ଲେଖା ହେଇଛି, ତ ପଢ଼ି ନେବ। ତ ସେଠାରେ ଆମର ହ୍ୱାଇଟ୍ ଟାଇଗର ଦେଖିଲେ ତ ଆସି ଜମାରୁ ଆସିଲା ନାହିଁ। ତ ଗାଇସ୍, ତ ଦେଖିପାରୁଥିବେ, ବହୁତ ପରିଶ୍ରମ ପରେ ଏ ବାଘ ଆମକୁ ମିଳିଛି। ଇଏ ହେଉଛି ଚିତା ବାଘ। ସବୁ ଜାଗାରେ ସିଂହ ହଉ କି ବାଘ ହଉ, ସବୁ ଶୋଇ ପଡ଼ୁଛନ୍ତି, କେବଳ ଏଇ ବାଘ ଶୋଇନି। ତ ଏଇଟା ଦେଖିପାରୁଥିବ ଗାଇସ୍, ନନ୍ଦନ ବାଘର କାହାଣୀ। ଓ ଏଣ୍ଟ୍ରି।
କଣ ସେ ବା ହରିଡାଖଣ୍ଡି ଛକରେ ରହୁଛି ଏଠି ଅଛି।
आ जाओ, आ जाओ बेटे, आ जाओ, आ जाओ यार, इधर आ जाओ। Jump, jump, jump.
Tiger का पूरा गोदाम ही आ गया देखो।
କଲରା ପତ୍ରିଆ ବାଘ।
अरबी है ना क्या?
अरे, इसका यहाँ एक ठो बैठा है ना, वहाँ एक ठो खड़ा है, वो ठो फांडी में है।
ତ ଗାଇସ୍, ଦେଖିପାରୁଥିବ ହାତୀମାନଙ୍କୁ। ତ ଏଇଠି ପାଖାପାଖି ଲାଗିଲେ ତିନିଟା ହାତୀ ଅଛନ୍ତି। ତ ମଣିଷମାନେ ତାଙ୍କ ଉପରେ ବସି ଏନ୍ଜୟ କରୁଛନ୍ତି। ତମେ ବି ଭିଡ଼ିଓ ଦେଖି ଏନ୍ଜୟ କର ଆଉ ସବସ୍କ୍ରାଇବ୍ କର ଭାଇ ଚ୍ୟାନେଲକୁ। ଓକେ, ହାତୀମାନଙ୍କୁ ସବସ୍କ୍ରାଇବ୍ କରିବେ। ଅଲଗା ବାଇକ୍ ଯେମିତି ଡ୍ରାଇଭ୍ କରେ ସେମିତି ଚାଲିବ ଏଲିଫ୍ୟାଣ୍ଟ। ତ ଦେଖିପାରୁଥିବ, ହାତୀ ପୁରା ମଣିଷମାନଙ୍କଠୁ ପଇସା ଆଣୁଛି। ଯେଉଁ ଅଙ୍କଲ ବସିଛନ୍ତି ତାଙ୍କ ଉପରେ, ତାଙ୍କୁ ପଇସା ଦେଉଛି। ତ ଦେଖିପାରୁଥିବ, ଏ ଗୋଟେ ମଣିଷ ମାନେ ହାତୀ ଏତେ ବଡ଼ ଜନ୍ତୁ, ଏଇଟା ମଣିଷର କଥା ମାନୁଛି। ପଇସା ନେଇ ଆସୁଛି, ଅଙ୍କଲଙ୍କୁ ଦେଉଛି। ଧନ, ଇଆଡ଼େ ଆସ, ଦୂରରେ କାହିଁ ଠିଆ ହେଇଛ? ପାଖକୁ ପାଖକୁ ଆସିଯାଅ, ତମକୁ ଦେଖିବୁ ବୋଲି ଆମେ ୱେଟ୍ କରୁଛୁ ବହୁତ ସମୟ ହେଲା। ଆସିଯାଅ, ପାଖକୁ ଆସିଯାଅ। ପୁରା ରିଅଲ୍ ଷ୍ଟାଚୁ ଟାଇପ୍ର ଦେଖାଯାଉଛି। ଜାଣି ଦେଖିବ ପୁରା ଷ୍ଟାଚୁ। ତ ଦେଖିପାରୁଥିବ, ପୁରା ଷ୍ଟାଚୁ ଟାଇପ୍ର ଦେଖାଯାଉଥିଲା। ତା ଫଙ୍କସନ୍ କେମିତି କରୁଛି, ପୁରା ରିଅଲ୍ଟା, ଷ୍ଟାଚୁ ନୁହଁ, ପୁରା ରିଅଲ୍ଟା, ରିଅଲ୍ ଜିରାଫ। ତ ଗାଇସ୍, ଦେଖିପାରୁଥିବ କୁମ୍ଭୀର। ଆଉ ଏ ଗୋଟେ କୁମ୍ଭୀର ନନ୍ଦନକାନନ ସବୁଠୁ ହାଇଏଷ୍ଟ ଥାଏ କୌଣସି ଜିନିଷ ବୋଲେ ଜାଣିପାରୁଛୁ ତ କୁମ୍ଭୀର। ତାର ମାଛ ଦିଆଯାଇଛି ଖାଇବା ପାଇଁ, ମଲା ମାଛ ଗୋଟେ ପଡ଼ିଛି। ଏ ପୁରା ଆଁ କରିକି ଶୋଇଛି, ଯିଏ ଭାବିବ ପୁରା ଷ୍ଟାଚୁ। ବହୁତ ଗୁଡ଼ାଏ କୁମ୍ଭୀର ଅଛନ୍ତି ଏଠି, ଦେଖିପାରୁଥିବ, ବହୁତ ବଡ଼ ବଡ଼, ଛୋଟ, ଏଠି ଆଉ ଗୋଟେ ପୁରା ଛୋଟ ମଧ୍ୟ ଅଛି।
ଆଉ ଛୋଟ ଛୋଟ ଅଛନ୍ତି ବି। ତ ଖରାରେ ଭିତରେ, ପାଣି ଭିତରେ ବୁଲାବୁଲି କରି, ଖିଆପିଆ କରି ଖରାରେ ଆସି ଶୋଇଛନ୍ତି, ଖରା ଅଛି ବୋଲି ସବୁ ରେଷ୍ଟ ନେଉଛନ୍ତି ସବୁ। ପୁରା ଷ୍ଟାଚୁ ଟାଇପ୍ର ଇଏ ବି ଶୋଇଛନ୍ତି, ପୁରା ପୁରା ଷ୍ଟାଚୁ। ଦେଖିପାରୁଥିବ କୋଉ ଭଳିଆ ଦେଖାଯାଉଛନ୍ତି। ସେ ପୁରା ଆଁ କରିକି ଶୋଇଛି, ପାଟି ଦେଖେଇକି ଖରାରେ। ତ ଦେଖିପାରୁଥିବ ଗାଇସ୍, ତ କୁମ୍ଭୀରଟା ସବୁ ସେପଟେ ତ ଦେଖିଲ, ଏପଟେ ବହୁତ ବଡ଼ ବଡ଼ କୁମ୍ଭୀର ବା ଲାଇନ୍ରେ ଶୋଇଛନ୍ତି। ମୁଁ ଜୁମ୍ କରି ଦେଖେଇ ଦେଉଛି, ଭଲ ଭାବେ ଦେଖ। ସେପଟେ ଦେଖିଥିଲ ତ କୁମ୍ଭୀର ଥିଲେ ଛୋଟ ଛୋଟ, ଏଇଟା ଗୋଟେ ସାଇଜ୍ର କୁମ୍ଭୀର। ସବୁ ଜାଗା ପୁରା ବହୁତ ବଡ଼ ବଡ଼ କୁମ୍ଭୀର, ଗୋଟେ ସାଇଜ୍ର ସବୁ। ଇଏ ବାପରେ, ପୁରା ଆଁ କରିକି କିଏ ଶୋଇଛି, ପୁରା କେମିତି କିଏ ଶୋଇଛି, ପୁରା ଖତରନାକ ଅବସ୍ଥାରେ କେମିତି ଶୋଇଛନ୍ତି ଦେଖିପାରୁଥିବ। ପୁରା ବନ୍ଧ ସାଇଡ଼୍ ସାଇଡ଼୍ ଶୋଇଛନ୍ତି ସବୁ, ପାଣି ଆସୁଛି, ପୁରା ଖାଇ ପିଇକି ଆରାମସେ ଶୋଇଛନ୍ତି ଆଉ। ତ ଗାଇସ୍, ତ ଆମେ ଭିତରକୁ ଯିବା ବର୍ତ୍ତମାନ ପାଇଁ। ସରୀସୃପ ସବୁ ଅଛନ୍ତି ଭିତରେ, ସାପ ପ୍ରକାର ଜୀବ ସବୁ ଅଛନ୍ତି। ଆମେ ଦେଖିବା କୋଉ କୋଉ ପ୍ରକାର ସାପ ସବୁ ଅଛନ୍ତି ଦେଖିବା, ଆସନ୍ତୁ ଯିବା। ବହୁତ ବଡ଼ ଏଣ୍ଡୁଅ ଦେଖିପାରୁଥିବେ, ପାଣି ସ୍ପ୍ରେ କରାହେଉଛି। ତ କାଠର କଇଁଚ ଦେଖିପାରୁଥିବ କେମିତି ଚାଲୁଛନ୍ତି କଇଁଚ ଗୁଡ଼ାକ ସବୁ। ଖାଇବା ଖାଦ୍ୟ ଦିଆହେଇଛି। ଦେଖିପାରୁଥିବ ଭିତରେ ଲାଇଟ୍ ଲାଗିଛି, ଭିତରେ ସେ ଶୋଇଛି ଆମର ବର୍ମା ଅଜଗର। ବର୍ମା ଅଜଗର ହେଉଛି ଆମର ଏଠି ସବୁଠୁ ବଡ଼ ସାପ ଅଛି। ଦୁଇ ଜଣ ଅଛନ୍ତି, ଏପଟେ ସାଇଡ଼୍ରେ ଅଛି, ସେପଟେ ସାଇଡ଼୍ରେ ବି ଅଛି। ଗାଁରେ ତ ଗୋଧି ଦେଖିଥିବେ ବହୁତ। ଏଇ ଗୋଧି ସବୁ ଦେଖୁଛ, ଏଇଟା ହେଉଛି ପାଣି ଗୋଧି। ତ ପାଣି ଗୋଧି ଆମର ପାଣିରେ ରହେ, ଏଠି ବାହାରେ ଖାଇ ପିଇ ଶୋଇଛି ଆଉ। ତ ଗାଇସ୍, ତ ଦେଖିଲ ଏଇଠି ଆମ ହେଉଛି ଉଭୟଚର ପ୍ରାଣୀ, ମାନେ ଏ ପାଣିରେ ରହିପାରିବ ଆଉ ଆମର ବାହାରେ ବି ରହିପାରିବ। ତ ସେଥିପାଇଁ ଆଉ ନାଁ ହେଉଛି ଉଭୟଚର ପ୍ରାଣୀ। ତ କେଉଁଠି ଅଛନ୍ତି ଦେଖିବା। ତ ଗାଇସ୍, ଉଭୟଚର ପ୍ରାଣୀ କେଉଁଠି ନାହାନ୍ତି, ତାଙ୍କୁ କିଡ଼ନାପ୍ କରିକି ନେଇଯାଇଛନ୍ତି। ତ ଗାଇସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ପାଣି ହାତୀ, ଜଳହସ୍ତି। କିପରି ଭାବରେ ଶୋଇଛନ୍ତି ସବୁ ଜଳ ହାତୀ ଦେଖିପାରୁଥିବ। ଦେଖିପାରୁଥିବ ଗାଇସ୍, ଲେଖା ହେଇଛି ଏପଟ ଲେଫ୍ଟ ସାଇଡ଼୍ ଗଲେ ବୋଟିଂ, ଆମର ଏପଟେ ସିଧା ଗଲେ, ଷ୍ଟ୍ରେଟ୍ ଗଲେ କାଞ୍ଜିଆ ହ୍ରଦ। ଏଇଟା ହେଉଛି ଆମର କାଞ୍ଜିଆ ହ୍ରଦ, ଏ ଯେଉଁ କୁହନ୍ତି। ତ ଗାଇସ୍, ଦେଖିପାରୁଥିବ, ତ ପଛପଟେ ଦେଖିପାରୁଥିବ ଆମ ଯେଉଁ ହ୍ରଦଟା ଦେଖାଯାଉଛି, ଏଇଟା ହେଉଛି କାଞ୍ଜିଆ ହ୍ରଦ। ତ ଆଗକୁ ଗଲେ ବୋଟିଂ ଏରିଆ ଅଛି, ବୋଟିଂ ଏରିଆ ଦେଖିବା। ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ବୋଟିଂ ଏରିଆ। ତ କେମିତି କ'ଣ ବୋଟିଂ ହେଉଛି ଦେଖିବା। ତ ଗାଇସ୍, ଦେଖିପାରୁଥିବ, ତ ଆମର ଭାଇମାନେ ସବୁ, ଭଉଣୀମାନେ ସବୁ ମିଶିକିରି ବୋଟିଂରେ ମଜା ନେଉଛନ୍ତି। ତ ଆପଣମାନେ ନିଶ୍ଚୟ ଭାବେ ଆସିବେ, ତ ବୋଟିଂ କରିବେ, ବହୁତ ଭଲ ଲାଗିବ। ବହୁତ ଭଲ ପ୍ଲେସ୍। ବୁଲାବୁଲି କଲା ପରେ ଥକିଯିବେ ଯଦି, ତ ଆସି ବୋଟିଂରେ ମଜା ବି ନେବେ। ବହୁତ ବଢ଼ିଆ ଜାଗା, ଆସି ନିଶ୍ଚୟ ଭାବେ ବୁଲି ଥରେ ଯାଆନ୍ତୁ। ଆମ ଓଡ଼ିଶା ନମ୍ବର ୱାନ୍ରେ ଅଛି, ଆମ ଇଣ୍ଡିଆରେ 2 ନମ୍ବର ଅଛି ଆମର। ତ ଗାଇସ୍, ତ ଦେଖୁଛୁ, ଏଇଟା ଆମର ଯେଉଁ ବୁକିଂ କାଉଣ୍ଟରଟା, ଏ ବୁକିଂ କାଉଣ୍ଟରରୁ ବୁକିଂ ଆରମ୍ଭ ହେଉଛି। ତାପରେ ବୁକିଂ କଲା ପରେ ଏଇଠୁ ଆମ ବୋଟ୍ ନେଇକି ପାଣିରେ ବୋଟିଂ କରିପାରିବା କାଞ୍ଜିଆ ଲେକ୍ରେ। ତ ବହୁତ ଭଲ ଜାଗା। ତ ଦେଖିପାରୁଥିବେ, ବହୁତ ଗୁଡ଼ା ଲୋକ ବୋଟିଂ କରୁଛନ୍ତି, ମଜା ନେଉଛନ୍ତି। ତ ଆପଣ ନିଶ୍ଚିତ ଆସନ୍ତୁ।
My time. Said take the picture, don't, but you rolled your eyes. Now I'm mortified.
ତ ଗାଇସ୍, ତ ଆମର କାଞ୍ଜିଆ ଲେକ୍ ଦେଖିଲ, ତାପରେ ଆମର ବାଘ, ହାତୀ ଆଉ ବିଲୁଆ, ଯାହା ବି କିଛି ସବୁ କିଛି ଦେଖିଲ।
ସାପ ଯାହା ବି ଦେଖିଲେ ସବୁ, ତ ସମସ୍ତଙ୍କ ନାଁ ଲେଖା ହେଇଛି, ତାଙ୍କର ସବୁ କାହାଣୀ ବି ଲେଖା ହେଇଛି। ସେସବୁ ନିଶ୍ଚୟ ଭାବରେ ପଢ଼ିବ। ତ ଭିଡ଼ିଓଟା ବି ନିଶ୍ଚୟ ଭାବରେ ଭଲ ଲାଗିଥିବ। ମୁଁ ତମକୁ କହୁଛି, ଓଡ଼ିଶା ଯେହେତୁ ଆମେ ଅଛେ, ଓଡ଼ିଶାର ଗର୍ବ ଆମର ଏ ଜାଗା, ଆମର ଭୁବନେଶ୍ୱରରେ ଅବସ୍ଥିତ ଅଛି ଜାଗା ଯେଉଁ ନନ୍ଦନକାନନ, ଆମର ଜୁଲୋଜିକାଲ ପାର୍କ ଆଉ କାଞ୍ଜିଆ ଲେକ୍। ତ ନିଶ୍ଚୟ ଭାବରେ ସମସ୍ତେ ଜାଣିଥିବ, ଯିଏ ନ ଜାଣିଥିବ ନିଶ୍ଚୟ ଭାବେ ଦେଖି ଆସିଯିବ। ତ ଭିଡ଼ିଓଟା ଭଲ ଲାଗିବ, ଯେହେତୁ ବହୁତ ପରିଶ୍ରମ କରି ନିଆହେଇଛି। ତ ପୁରା ହାଲାତ ବହୁତ ଖରାପ ହେଇଯାଇଛି ଗାଇସ୍। ତ ଛାଡ଼, ତ ଆମ ନୂଆ ଜାଗା ନ୍ୟୁ ଟପିକ୍ରେ ଦେଖା ହେବା। ତ ଗାଇସ୍, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ। ତ ମୁଁ ଏତିକି ରହୁଛି friends, bye bye, love you, Jay Hind.
You're there. You follow me anywhere I try to be.